ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। ଆଜି ଯେହେତୁ ଥିଲା ଜାଗର, ଆଉ ଏଇଟା ଥିଲା ମୋର ଜାଗର ସ୍ପେଶାଲ ଲୁକ୍। ସକାଳୁ ସକାଳୁ ମୁଁ ରେଡ଼ି ହେଇ ଯାଇଥିଲି ଟିକେ ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଏସିଆ ମହାଦେଶର ସବୁଠୁ ବୃହତ୍ତମ ଶିବଲିଙ୍ଗ। ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କହିବେ ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର ବିଷୟ ଏଇଟା କି ମନ୍ଦିର ଭିତରକୁ ପ୍ରବେଶ ନଥିଲା, ବାହାରୁ ବନ୍ଦ ଥିଲା। ମନ୍ଦିର ଯେହେତୁ ଭଙ୍ଗା ହେଇଥିଲା, ବହୁତ ଭିଡ଼ ହେଇଯିବ, ହେଇଥିଲା ବି। ତେଣୁ ସେଇଥିଲାଗି ବାହାରୁ ବାହାରୁ ଦର୍ଶନ କରି, ଦୀପ ଧୂପ ଜାଳି, ପୂଜା କରି ପଳେଇ ଆସିଥିଲି ଘରକୁ। ଆଉ ଘରୁ ଆସି ମୁଁ ମୋର ଜପ ତପ ଯାହା ବି ସବୁ ଥିଲା ସାରି କରିକି ରାତିରେ ଟିକେ ଯାଇଥିଲି ମନ୍ଦିର ପାଖକୁ। ବୋଉ ସେଠି ଦୀପ ଜାଳିଥିଲେ। ଗଲାବେଳକୁ ଏମିତି କିଛି ଚାଲିଥିଲା ସେଠି ପ୍ରୋଗ୍ରାମ୍, ମାନେ ଯାତ୍ରା, ଛୋଟ ଯାତ୍ରା ଭଳିଆ ହେଉଥିଲା, ଯେଉଁଟାକି ପୌରାଣିକ ଯୁଗର କଥା, ମାନେ ରାମାୟଣ ମହାଭାରତ ସବୁକୁ ବର୍ଣ୍ଣନା କରାଯାଉଥିଲା ଗୋଟେ ଯାତ୍ରା ମାଧ୍ୟମରେ। ଅବଶ୍ୟ ବହୁତ ଭଲ ଇଏ ଥିଲା। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଭିଡ଼ିଓ ବନେଇଛି ଜୁମ୍ କରିକି ଛୋଟ ଛୋଟ ରାଧାକୃଷ୍ଣକୁ। ସେ ବହୁତ ବଢ଼ିଆ, ଆକ୍ଚୁଆଲି ସେଇ ଦୁଇ ଜଣଙ୍କ ଇଏଟା ବହୁତ ବଢ଼ିଆ ଲାଗୁଥିଲା। ଛୋଟ ଛୋଟ ରାଧାକୃଷ୍ଣଙ୍କର ଯେଉଁ ଇଏ ଚାଲିଥିଲା, ବଡ଼ ମାନେ ତ ଯାହା କରୁଥିଲେ ଠିକ୍ ଅଛି, କିନ୍ତୁ ସେଇ ଛୋଟ ପିଲାମାନେ ବହୁତ ବଢ଼ିଆ କରୁଥିଲେ। ମନ୍ଦିର ପାଖରେ ସବୁ ଲୋକମାନେ ଜାଗର ଜାଳିଥିଲେ। ମୁଁ କିନ୍ତୁ ମନ୍ଦିର ପାଖରେ ବେଶୀ ଟାଇମ୍ ନଥିଲି, ସେଠୁ ଟିକେ ଯାତ୍ରା ଦେଖିକି ପଳେଇ ଆସିଥିଲି ଘରକୁ। ଘରୁ ପୁଣି ଯାଇଥିଲି। ଏମିତି ରାତି ସାରା ମୋର ଚାଲିଥିଲା। ଠିକ୍ ଆମର 4:30 ପାଖାପାଖିରେ ହେଇଥିଲା, ମହାଦୀପ ଉଠିଥିଲା। ତାପରେ ମୁଁ ଆସିକି ଘରେ ଶୋଇପଡ଼ିଥିଲି। Bye bye.